ଯୁଗରେ ଆମ ସମସ୍ତଙ୍କର ଜୀବନ ଚର୍ଚ୍ଚା ଭିନ୍ନ। ଚୁଟକିରେ ଚିନ୍ତା କରୁଥିବା ସାମଗ୍ରୀ ଆମ ହାତ ପାହାନ୍ତାରେ ଆସି ପହଞ୍ଚି ପାରୁଛି। ଆଉ ସେଇ ସାମଗ୍ରୀକୁ ବ୍ୟବହାର କରି ଯାହାକୁ ଆମେ ଫିଙ୍ଗି ଦଉଛୁ ଅଦରକାରୀ ବୋଲି କହି, ସେଇ ଅଦରକାରୀ ସାମଗ୍ରୀ ବି ଆମ କାମରେ ଲାଗିପାରେ। କିଛି କୁନି କୁନି ବୈଜ୍ଞାନିକ ମାନେ ବର୍ଜ୍ୟବସ୍ତୁ ପରିଚାଳନାର ଏକ ନୂଆ ଦିଗକୁ ଉନ୍ମୋଚନ କରିଛନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଅଳିଆ ଗଦାରୁ ଘରସଜା ସାମଗ୍ରୀ ହୋଇପାରୁଛି ପ୍ରସ୍ତୁତ। ନୂଆ ଆଇଡିଆରେ ଲୋକଙ୍କୁ କରାଯାଉଛି ସଚେତନତା। ଆଉ ଏହି ସଚେତନତାର ବାର୍ତ୍ତା ନେଇ ଆସିଛନ୍ତି କୁନି ବୈଜ୍ଞାନିକ। ପ୍ଲାଷ୍ଟିକ ବୋତଲ, ଗ୍ଲାସ, ଆଇସ୍କ୍ରିମ ଷ୍ଟିକ୍, ନଡ଼ିଆ କତା ଓ ପଲିଥିନ୍ ଭଳି ଅନାବଶ୍ୟକୀୟ ସାମଗ୍ରୀରେ ତିଆରି ହୋଇଛି ଆବଶ୍ୟକୀୟ ବ୍ୟବହାର୍ଯ୍ୟ ଜିନିଷ। ଯେମିତିକି ସୁନ୍ଦର ଘର, ପେନ୍ ଷ୍ଟାଣ୍ଡ, ଫୁଲ ଡାଲା, ଫୁଲ ଷ୍ଟାଣ୍ଡ ଓ ଲାଇଟିଂ ଝୁମର ଆଦି। ଏସବୁ ସୁନ୍ଦର ସୁନ୍ଦର ଘରସଜ୍ଜା ସାମଗ୍ରୀ ତିଆରି କରିଛନ୍ତି କିଛି କୁନି ପିଲା।
My project name is How to Decorate Our House by Waste Materials. Sometimes we eat and drink ice creams, cold drinks and tea, etc. But we throw it and our environment is polluted. However, new and useful things. First is ice cream sticks. We eat only ice cream, but we throw it the ice cream stick. Wherever new and useful things. Second is a plastic cup. Plastic cup, we drink only cold drinks in plastic cup. Wherever new things, jhumar and decoration things.
जो चीज़ों को हम यूज़ करते हैं, यूज़ करने के बाद हम उसको फेंक देते हैं, लेकिन नहीं, उसको फेंकना नहीं चाहिए, उसको संभाल के रखना है। मैं उसको संभाल के रख के ये सब बनाया हूँ। ये आइसक्रीम स्टिक से flower pot, pen stand, wall hanging और ये नारियल का चीज के और ये बोतल से मैं बनाया हूँ प्लास्टिक फ्लावर।
ବାସୁଦେବପୁର ସାଇ ପବ୍ଲିକ ସ୍କୁଲରେ ଆୟୋଜିତ ବିଜ୍ଞାନ ମେଳାରେ କୁନି କୁନି ପିଲାଙ୍କର ଇନୋଭେଟିଭ ଆଇଡିଆର ବେଶ ତାରିଫ କରାଯାଇଛି। ଏତେ ସୁନ୍ଦର ଓ ନିଖୁଣ କଳାକୃତି ଦେଖି ଦେଖଣାହାରୀ ତଥା ଆୟୋଜକ ବି ସେମାନଙ୍କ ପ୍ରଶଂସାରେ ଶତମୁଖ। ସୂକ୍ଷ୍ମ ଚିନ୍ତାଧାରାରେ ସୁସ୍ଥ ପରିବେଶ ଯୋଗାଇବାରେ ଏମାନଙ୍କ ଯୋଗଦାନ ବେଶ ରହିଛି। ତେବେ ଏହି ବିଜ୍ଞାନ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା।
70 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି। ଲାଷ୍ଟ ଇୟର ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ୟାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିଜ୍ଞାନ ପ୍ରତି ଅବଗତ କରାଇବା, ତାଙ୍କର ଇଚ୍ଛା ଜାଣିବା ଇଚ୍ଛା, ବୁଝିବା ଇଚ୍ଛା, ଆଉ କିଛି ନୂଆ ନୂଆ ଇନୋଭେଟିଭ ଆଇଡିଆ କ୍ରିଏଟ୍ କରିବା। ଏଇଟା ଉଦ୍ଦେଶ୍ୟ ହେଉଛି ଆମର ସାଇନ୍ସ ଫିଲ୍ଡ।
ବିଜ୍ଞାନ ମେଳା ଜ୍ଞାନ ନୁହେଁ, ନୂତନ ପରିକଳ୍ପନା ଓ ନୂଆ ଉଦ୍ଭାବନାର ରାସ୍ତା ଦେଖାଏ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆ, ନ୍ୟୁଜ୍ ଓଡ଼ିଶା।